ଆଇପିଏଲ୍ ପୂର୍ବରୁ ଝଟକା ଦେଲା ଜିଓ, ଆଉ ମାଗଣାରେ ଦେଖିପାରିବେନି ମ୍ୟାଚ୍। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ 2025। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ର ମହାକୁମ୍ଭ। ଆଇପିଏଲ୍ 18ତମ ସିଜନରେ ଟ୍ରଫି ହାତାଇବାକୁ ଜୋର ଲଗାଇବେ 10 ଟିମ୍, ଆଉ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ର ମଜା ଉଠାଇବେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ହେଲେ ଏହା ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କୁ ଝଟକା ଦେଇଛି ଜିଓ। କାରଣ ଆଇପିଏଲ୍ 2025ର ମ୍ୟାଚ୍ ଗୁଡ଼ିକୁ ଆଉ ମାଗଣାରେ ଦେଖିପାରିବେ ନାହିଁ ଜିଓ ଉପଭୋକ୍ତା। ଏକଥା ଆମେ କହୁନୁ, ବରଂ ଖୋଦ୍ ଜିଓ ପକ୍ଷରୁ ଏହାକୁ ନେଇ ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ ରିଚାର୍ଜ କରିବା ପରେ ହିଁ ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇ ପାରିବେ କ୍ରିକେଟ ଫ୍ୟାନ୍ସ। ତେବେ କେଉଁମାନଙ୍କୁ ଏହି ସୁବିଧା ମିଳିବ, ଜାଣନ୍ତୁ। କେତେକ ସୀମିତ ପ୍ଲାନ୍ ପାଇଁ ଏହି ନିୟମ ଆଣିବାକୁ ଯାଉଛି ଜିଓ। ଯେଉଁ ଗ୍ରାହକମାନେ 299 ଟଙ୍କା କିମ୍ବା ତାଠାରୁ ଅଧିକ ରିଚାର୍ଜ କରୁଛନ୍ତି, ସେମାନଙ୍କ ପାଇଁ ଜିଓର ଏହି ନୂଆ ନିୟମ କୌଣସି ପ୍ରଭାବ ପକାଇବ ନାହିଁ। ଏହାକୁ ନେଇ ସ୍ପଷ୍ଟ କରିଛି ଟେଲିକମ୍ କମ୍ପାନୀ। ସାରା ବର୍ଷ ଆଇପିଏଲ୍କୁ ଅପେକ୍ଷା କରି ରହିଥାନ୍ତି ଦର୍ଶକ। ଚଳିତ ବର୍ଷ ଏହି ଧନାଢ଼୍ୟ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 25 ତାରିଖ ଯାଏଁ ଚାଲିବ। ଜିଓ ସିନେମାରେ ଗତ 2023 ଓ 24ରେ ଆଇପିଏଲ୍କୁ ସମ୍ପୂର୍ଣ୍ଣ ମାଗଣା ଦେଖିଥିଲେ ଫ୍ୟାନ୍ସ। ହେଲେ ଏଥର ତାହା ଆଉ ସମ୍ଭବ ହେବନି। ରଏଟରର ଏକ ରିପୋର୍ଟ ମୁତାବକ ଜିଓ ହଟଷ୍ଟାର ଆଉ ମାଗଣାରେ ଆଇପିଏଲ୍ ପ୍ରସାରଣ କରିବ ନାହିଁ। ଏହାକୁ ନେଇ ରିଲାଏନ୍ସ ଜିଓ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ କରାଯାଇଛି। କିନ୍ତୁ ଏହି ସଦ୍ୟ ମିଶ୍ରିତ କମ୍ପାନୀ ପକ୍ଷରୁ ଏକ ନୂଆ ପ୍ଲାନ୍ ପାଇଁ 50 ଦିନର ଟ୍ରାଏଲ୍ ନିଆଯାଇଛି, ଯେଉଁଥିରେ ବ୍ରଡବ୍ୟାଣ୍ଡ ସେବା ସହ ସ୍ପୋର୍ଟସ ଷ୍ଟ୍ରିମିଂକୁ ତ୍ୱରାନ୍ୱିତ ଦିଗରେ ଧ୍ୟାନ ଦିଆଯାଉଛି। ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ମାର୍କେଟରେ ମୋଟ 100 ଚ୍ୟାନେଲ ଜିଓ ଦ୍ୱାରା ପରିଚାଳିତ ହେଉଛି। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ମାର୍ଚ୍ଚ 20 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଏକାଠି ହେବେ ସବୁ ଟିମ୍ର କ୍ୟାପ୍ଟେନ୍। ଏହି ସମୟରେ ଆଗାମୀ ସଂସ୍କରଣ ଲାଗୁ ହେବାକୁ ଥିବା କିମ୍ବା ବଦଳିବାକୁ ଥିବା ନିୟମ ବିଷୟରେ ଅବଗତ ହେବେ। ଏଠାରେ କ୍ୟାପ୍ଟେନ୍ ମାନଙ୍କର ଫଟୋସୁଟ୍ ମଧ୍ୟ କରାଯିବ। Bureau report, Kanak news.